କୋର୍ଟଙ୍କ ଐତିହାସିକ ରାୟ, 5 ବର୍ଷୀୟ ଶିଶୁ ଦୁଷ୍କର୍ମକାରୀଙ୍କୁ 15 ଦିନରେ ଫାଶୀ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ରାଜସ୍ଥାନର ସ୍ୱତନ୍ତ୍ର ପସ୍କୋ ଅଦାଲତ ଏକ ଦୁଷ୍କର୍ମ ମାମଲାର ବିଚାର କରି ଐତିହାସିକ ରାୟ ପ୍ରଦାନ କରିଛନ୍ତି। 5 ବର୍ଷୀୟ ଜଣେ ଶିଶୁଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ କୋର୍ଟ ଅଭିଯୁକ୍ତଙ୍କୁ ମାତ୍ର 15 ଦିନରେ ଫାଶୀ ସଜା ଶୁଣାଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ପସ୍କୋ ଅଦାଲତର ଜଜ୍ ମୁକେଶ କୁମାର ଜୈନ ଦେଇଥିବା ରାୟକୁ ନେଇ କହିଛନ୍ତି ଯେ ଏଇଭଳି ଘୃଣ୍ୟ କାର୍ଯ୍ୟ କୌଣସି ପଶୁ ମଧ୍ୟ ଗୋଟିଏ ଶିଶୁ ସହିତ କରିବ ନାହିଁ, ଯାହାକି ଅଭିଯୁକ୍ତ କରିଛି। ଏଇଭଳି ଘଟଣା ପଛରେ ନିଶା ଏବଂ ପର୍ଣ୍ଣୋଗ୍ରାଫି ମୁଖ୍ୟ କାରଣ ପାଲଟୁଥିବାରୁ ସେ ଏହି ଦିଗରେ ବିଚାର କରିବା ପାଇଁ ସରକାରଙ୍କୁ ପତ୍ର ଲେଖିବା ପାଇଁ ପ୍ରକାଶ କରିଛନ୍ତି। ଏହି ମାମଲାରେ ପୋଲିସ ମାତ୍ର 9 ଦିନରେ ଚାର୍ଜସିଟ୍ ଦାଖଲ କରିଦେଇଥିଲା। ଚଳିତ ବର୍ଷ ଫେବୃଆରୀ ମାସ 19 ତାରିଖରେ ମାମଲା ସାମ୍ନାକୁ ଆସିଥିଲା। ଏଥିରେ ପୋଲିସ ତରଫରୁ 27 ଜଣଙ୍କୁ ସାକ୍ଷୀ କୋର୍ଟରେ ହାଜର କରାଯାଇଥିଲା। କଠୋର ସୁରକ୍ଷା ଭିତରେ ପୋଲିସ ଅଭିଯୁକ୍ତକୁ କୋର୍ଟରେ ଉପସ୍ଥାପନା କରିଥିଲା। ସ୍ୱତନ୍ତ୍ର ପବ୍ଲିକ ଓକିଲ ଲୋକେନ୍ଦ୍ର ସିଂ ଶେଖାୱତ କହିଛନ୍ତି ଯେ ନ୍ୟାୟାଧୀଶ ଛୋଟ ଶିଶୁଟିକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ସୁନୀଲ କୁମାର, ଯାହାକୁ 20 ବର୍ଷଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ଏହି ଘଟଣା 19 ଫେବୃଆରୀରେ ହୋଇଥିଲା। ଘଟଣାର 9 ଦିନ ଭିତରେ ପୋଲିସ କୋର୍ଟରେ ସମସ୍ତ ଚାର୍ଜସିଟ୍ ଉପସ୍ଥାପନା କରିଥିଲା। ଘଟଣା ଘଟିବା ଦିନଠାରୁ କୋର୍ଟ ମାତ୍ର 26 ଦିନ ମଧ୍ୟରେ ରାୟ ପ୍ରକାଶ କରିଥିଲେ। ପସ୍କୋ କୋର୍ଟର ଜଜ୍ ଦଣ୍ଡାଦେଶ ଶୁଣାଇଥିବା ବେଳେ ଅଭିଯୁକ୍ତଙ୍କୁ କହିଛନ୍ତି ଯେ ଶୁଣାଣି ସମୟରେ ମଧ୍ୟ ଆପଣ ଥରେ ଅନୁତାପ କରିନାହାନ୍ତି। ଯଦି ତୁମେ ଅନୁତାପ କରିଥାନ୍ତ, ତେବେ ତୁମର ଦଣ୍ଡ ଅଲଗା ହୋଇଥାନ୍ତା। ତ ଯାହାକି ଥିଲା ଏଇ ଅପଡେଟ୍ ସମସ୍ତଙ୍କ ପାଇଁ। Thank you.